ମାନେ ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଜି ଏମ୍ଆଇଏଲ୍ ସାଂସ୍କ୍ରିଟ ପିଲାଙ୍କର ବା ଅପସନାଲ୍ ପିଲାଙ୍କର ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଆସେ, ତାହା ହେଉଛି ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ସଂସ୍କୃତରେ ଶ୍ଲୋକ ଦେଇଥିବ। ମୁଁ ଆଜି ପୋଏଟ୍ରି କଥା ଏବେ ମୁଁ ଡିସ୍କସନ୍ କରୁଛି ଏବଂ ପରେ ପ୍ରୋଜ୍ରେ କେମିତି ଲେଖିବା ପାଇଁ ପଡ଼ିବ ତାହା କହିଦେବି। କ'ଣ କୋଶ୍ଚିନ୍ ଆସେ? ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ୟାର ଅର୍ଥ ହେଉଛି ଉତ୍କଳ ବା ଓଡ଼ିଆ ଭାଷାରେ ବା ଆଙ୍ଗ୍ଲୋ ବା ଇଂରାଜୀ ଭାଷାରେ ବା ଅନୁବାଦମ କୁରୁତ, ଅନୁବାଦ କର ବୋଲି ଆସେ। କ'ଣ ଥିବ? ସଂସ୍କୃତରେ ଶ୍ଲୋକ ଥିବ। ଏଇ ଶ୍ଲୋକ ଗୁଡ଼ିକରୁ ଚାରିଟି ଯଦି ଶ୍ଲୋକ ଥିବ, ଏଇ ଚାରୋଟି ଶ୍ଲୋକରୁ ତୁମେମାନେ ଦୁଇଟି ଶ୍ଲୋକର କ'ଣ କରିବ? ଅନୁବାଦ କରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ଏଇଭଳି ଭାବରେ ଶ୍ଲୋକ ଚାରୋଟି ଥିବ, ତାହାକୁ ତୁମେମାନେ କ'ଣ କରିବ? ଦୁଇଟା ଯେଉଁଟା ସହଜ ବାଛିବ, ସେଇ ଦୁଇଟି ଶ୍ଲୋକକୁ ନେଇ ଅନୁବାଦ କରିବ। ତାହେଲେ ମୁଁ ଏବେ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ନେଇଛି। ଏସବୁ ଭିତରୁ ଏକ୍ଜାମରେ ଆସିପାରେ, କିନ୍ତୁ ଅନ୍ୟ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ଚାଲ ଆମେ ଆରମ୍ଭ କରିବା। ପୁଣି ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି, ଯେଉଁ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡ଼ିକ ରହିଛି, କେଉଁ ଗୁଡ଼ିକ ଆସିପାରେ, ସେଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇଦେବି। ଏବେ ତାହେଲେ ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଶ୍ଲୋକଟି କ'ଣ ରହିଛି? ତାହେଲେ କ'ଣ ରହିଛି ଶ୍ଲୋକଟି ପିଲାମାନେ? ଶ୍ଲୋକଟି ରହିଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ କ'ଣ ରହିଛି ପିଲାମାନେ? ଏଇଭଳି ଭାବରେ ଶ୍ଲୋକଟି ରହିଛି। ଆମେ ଦେଖିବା, ଆଉ ଥରେ ଦେଖିନେବା। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଥବା ୟାରେ କ'ଣ ଆସିଥିବ? ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସୀତ୍ ମହି ଦୀକ୍ଷିତା। ଆଉ ଥରେ ଦେଖିବା ପିଲାମାନେ, ସ୍ପଷ୍ଟ ହେଉନି। ହଁ, ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସୀତ୍ ମହି କ୍ଷିତାମାଦ୍ୟଃ ପ୍ରଣବ ଛନ୍ଦସାମିବ। ତାହେଲେ ଏଇଭଳି ଭାବରେ ଦୁଇଟି ଶ୍ଲୋକ ଥିବ। ଆଉ କ'ଣ ଥିବ ପିଲାମାନେ? ଏଇ ଦୁଇଟି ଶ୍ଲୋକରୁ ଆମେ ଏବେ ଦେଖିବା କିପରି ଆମକୁ ଲେଖିବା ପାଇଁ ପଡ଼ିବ ଅନୁବାଦ। ତାହେଲେ କେଉଁଠୁ ଆସିବ? ତୁମର ଗୀତା ସୌରଭରୁ ଆସିପାରେ, ନହେଲେ ରଘୁବଂଶମରୁ ଆସିପାରେ। ତାହେଲେ ଏଇଭଳି ଭାବରେ ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା କରିବ। ପ୍ରଥମେ ମନେ ରଖିବ, ବ୍ୟାଖ୍ୟା ନୁହେଁ, ଅନୁବାଦ କରିବ। ପ୍ରଥମେ ମନେ ରଖିବ, ଅନୁବାଦ କରିବା ସମୟରେ ଉକ୍ତ ଶ୍ଲୋକଟି କେଉଁଠୁ ଆସି ଏସବୁ ଲେଖିବା ଆବଶ୍ୟକତା ନାହିଁ, ବା ଅୟଂ ଶ୍ଲୋକ ବା ସଂସ୍କୃତ ଶ୍ଲୋକ କିଛି ଲେଖିବା ଆବଶ୍ୟକତା ନାହିଁ। ପ୍ଲେନ୍ କେବଳ ଶ୍ଲୋକ ଗୁଡ଼ିକର ଅର୍ଥ ଲେଖିବ ବା ବହିରେ ଯେଉଁ ଥାଏ ଅନୁବାଦ ବା କେବଳ ଅନୁବାଦ ହିଁ କରିବା ପାଇଁ ପଡ଼ିବ। ଅନୁବାଦ କରିଲେ କିଛି ଇଆଡ଼ୁ ସିଆଡ଼ୁ ତୁମେମାନେ ଭର୍ତ୍ତି କରିବ ନାହିଁ। ଅଲଗା ପଟୁ ବା ଇଆଡ଼ୁ ସିଆଡ଼ୁ ଯଦି ଭର୍ତ୍ତି କରିବ ତାହେଲେ ମାର୍କ କଟିବ। ତେଣୁ କେବଳ ଶ୍ଲୋକଟିର ଆକୁରେଟ୍ ଅର୍ଥ ବା ଯାହା ରହିଛି ଶ୍ଲୋକଟିର ଅର୍ଥ ସେୟା ହିଁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାହେଲେ ଆମେ ଏବେ ଦେଖିବା। ତାହେଲେ କ'ଣ ହେଉଛି? ପରିତ୍ରାଣାୟ ସାଧୁନାମ, ୟାର ଅର୍ଥ ହେଉଛି ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ରକ୍ଷା ନିମନ୍ତେ। ଆଉ କ'ଣ? ବିନାଶାୟ ଚ ଦୁଷ୍କୃତାମ, ବିନାଶାୟ ଅର୍ଥ ହେଉଛି ପାପୀମାନଙ୍କର ବିନାଶ ନିମନ୍ତେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ କ'ଣ? ଧର୍ମର ସୁପ୍ରତିଷ୍ଠା ନିମନ୍ତେ ଯୁଗେ ଯୁଗେ ମୁଁ ଜନ୍ମ ହୋଇଥାଏ। ତାହେଲେ କ'ଣ ଲେଖିବ? ୟାର ପ୍ରପର ଅର୍ଥ ଲେଖିବା ପାଇଁ ପଡ଼ିବ। କେମିତି ଲେଖିବ? ସାଧୁମାନଙ୍କ ରକ୍ଷା ନିମନ୍ତେ, ପାପୀମାନଙ୍କର ବିନାଶ ନିମନ୍ତେ ଓ ଧର୍ମର ସୁପ୍ରତିଷ୍ଠା ନିମନ୍ତେ ଯୁଗେ ଯୁଗେ ମୁଁ ଜନ୍ମ ହୋଇଥାଏ। ଏଇଭଳି ଭାବରେ ଲେଖିବ, ଅଧିକ କିଛି ଲେଖିବ ନାହିଁ।
ଏଇଭଳି ଭାବରେ ଲେଖିଲେ ଯେତିକି ବି ମାର୍କ ଥିବ ଫୁଲ୍ ମାର୍କ ତୁମମାନଙ୍କୁ ମିଳିବ। ଏବେ ଆମେ ଯିବା ନେକ୍ସଟ ଶ୍ଲୋକଟିକୁ। କ'ଣ ରହିଛି? ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ୍ ଆସୀତ୍ ମହି କ୍ଷିତାମାଦ୍ୟଃ ପ୍ରଣବ ଛନ୍ଦସାମିବ। ତାହେଲେ ଏଇଟା ରହିଛି, ୟାର ଆମେ ଅର୍ଥ ଲେଖିବା। ୟାର ଅର୍ଥ କ'ଣ ହେବ? ତାହେଲେ ଲେଖିବା ବୈବସ୍ୱତ ମନୁର୍ନାମ, ଆଉ କ'ଣ ରହିଲା? ମାନନୀୟ ମନୀଷିଣାମ। ତାହେଲେ ମାନନୀୟ ମନୀଷିଣାମ ବିଦ୍ୱାନ ମାନଙ୍କର ପୂଜ୍ୟ, ଆଉ ବେଦମାନଙ୍କର ପ୍ରଣବ ଛନ୍ଦସାମିବ ବା ବେଦମାନଙ୍କର ଓଙ୍କାର ସଦୃଶ ରାଜାମାନଙ୍କ ମଧ୍ୟରେ ସର୍ବପ୍ରଥମ ବୈବସ୍ୱତ ନାମକ ଜନୈକ ମନୁ ଥିଲେ। ତାହେଲେ କ'ଣ ଲେଖିବ ଏହାର ଅର୍ଥ? ବିଦ୍ୱାନମାନଙ୍କ ପୂଜ୍ୟ ବା ବିଦ୍ୱାନମାନଙ୍କର ପୂଜ୍ୟ, ବେଦମାନଙ୍କର ଓମ୍କାର ସଦୃଶ ରାଜାମାନଙ୍କ ମଧ୍ୟରେ ସର୍ବପ୍ରଥମ ବୈବସ୍ୱତ ନାମକ ଜନୈକ ମନୁ ଥିଲେ। ଏଇଭଳି ଭାବରେ ଲେଖିଲେ ଫୁଲ୍ ମାର୍କ ତୁମମାନଙ୍କୁ ମିଳିବ, କେହି ବି ଗୋଟେ ମାର୍କ କାଟିପାରିବେ ନାହିଁ। ତାପରେ ଆମେ ଏବେ ଯିବା ନେକ୍ସଟ ଶ୍ଲୋକକୁ। କ'ଣ ରହିଛି ନେକ୍ସଟ ଶ୍ଲୋକ ଏବେ ଦେଖିବା। ଭଲ ଭାବରେ ଶ୍ଲୋକଟି ପଢ଼ି ତାର କ'ଣ କରିବ? ଅର୍ଥ ସବୁବେଳେ ଲେଖିବ। କ'ଣ ରହିଲା? ଦ୍ୱୟଃ ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ଓଡ଼ିଆରେ କରିପାରିବ ବା ଇଂଲିଶରେ କରିପାରିବ। ତେଣୁ ପିଲାମାନେ ସବୁବେଳେ ମନେ ରଖିବ, ସହଜ ହେଉଛି ଓଡ଼ିଆରେ କରିବା, ତେଣୁ ଓଡ଼ିଆରେ ଏହାକୁ କରିବ। ତାହେଲେ କ'ଣ ଲେଖିବ? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନ୍ୟାସ୍ତ୍ୟତ୍ର ସଂଶୟ। ତାହେଲେ କ'ଣ ରହିଛି ଅନୁବାଦଟି ଦେଖିବା ଆମେ ଏବେ। କ'ଣ ରହିଲା ପିଲାମାନେ ତୁମର? ଆଉ ଥରେ ଆମେ ଦେଖିଦେବା ଶ୍ଲୋକଟି କ'ଣ ରହୁଛି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟ। ତାହେଲେ କିପରି ଲେଖିବା ଆମେ? ୟାର କେବଳ ଓଡ଼ିଆର ଅର୍ଥ ଲେଖିବା ଶ୍ଲୋକଟିର, ଇଆଡ଼ୁ ସିଆଡ଼ୁ କିଛି ଲେଖିବା ନାହିଁ। ତାହେଲେ କ'ଣ ଲେଖିବ? ମୃତ୍ୟୁ ସମୟରେ ଯେ ମୋତେ ହିଁ ସ୍ମରଣ କରେ ଓ ଦେହକୁ ତ୍ୟାଗ କରିଥାଏ, ସେ ମୋର ଭାବକୁ ବା ସ୍ୱରୂପକୁ ପ୍ରାପ୍ତ ହୁଏ, ଏଥିରେ ଆଦୌ ସନ୍ଦେହ ନାହିଁ। ତାହେଲେ ଆଉ ଥରେ କହିଦେଉଛି ଓଡ଼ିଆଟି। ମୃତ୍ୟୁ ସମୟରେ ଯେ ମୋତେ ହିଁ ସ୍ମରଣ କରେ ଓ ଦେହକୁ ତ୍ୟାଗ କରିଥାଏ, ସେ ମୋର ଭାବକୁ ବା ସ୍ୱରୂପକୁ ପ୍ରାପ୍ତ ହୁଏ, ଏଥିରେ ଆଦୌ ସନ୍ଦେହ ନାହିଁ। ତାହେଲେ ଏଇଭଳି ଭାବରେ ପିଲାମାନେ ଲେଖିବ। ତାପରେ ଆମେ ଏବେ ଯିବା ନେକ୍ସଟ ଶ୍ଲୋକକୁ। କ'ଣ ରହିଛି? ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତରବର ହେଇ ଇଆଡ଼ୁ ସିଆଡ଼ୁ ଲେଖିଦେବ ନାହିଁ। ଶ୍ଲୋକଟି ପଢ଼ିବ, ତାର ଅର୍ଥ ଭଲ ଭାବରେ ବୁଝିବ ଏବଂ ତାପରେ ହିଁ ଲେଖିବ। ତାହେଲେ କ'ଣ ଲେଖିବ? ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ କ'ଣ ଲେଖିବ? ୟାର ଅର୍ଥ ଲେଖିବ, ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମନା ଜାତ ହୁଏ ଏବଂ କାମନାରୁ କ୍ରୋଧ ଜାତ ହୁଏ। ପିଲାମାନେ, ଏଇଟା କେଉଁଠୁ ଆସିଛି ଶ୍ଲୋକଟି? ପ୍ରଥମେ ଦେଖିବ ଶ୍ଲୋକଟି ପଢ଼ିବା ମାତ୍ରେ କେଉଁଠୁ ଆସିଛି। ଏଇଟା ଗୀତା ସୌରଭରୁ ଆସିଛି। ତେଣୁ ମନେ ରଖିବା ବି କିଛି କଷ୍ଟ ହେବ ନାହିଁ, କାହିଁକିନା ତୁମମାନଙ୍କର ଦୁଇଟି ମାତ୍ର ବିଷୟ ରହିଛି ପଏଟ୍ରେ, ଗୋଟେ ହେଉଛି ରଘୁବଂଶମ ଏବଂ ଅନ୍ୟଟି ହେଉଛି ଗୀତା ସୌରଭମ। ତାହେଲେ ଏହାର ଅର୍ଥ କିପରି ଲେଖିବ? ଏହାର ଅର୍ଥ ଲେଖିବ, ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମନା ଜାତ ହୁଏ ଏବଂ କାମନାରୁ କ୍ରୋଧ ଜାତ ହୁଏ। ତାହେଲେ ପିଲାମାନେ, ଆମେ ଏବେ ଯିବା ନେକ୍ସଟ ଶ୍ଲୋକଟି କ'ଣ ରହିଛି? ଜ୍ଞାନେ ମୌନಂ କ୍ଷମାଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ଗୁଣାଗୁଣାନୁବନ୍ଧିତ୍ୱା ତସ୍ୟ ସପ୍ରସବା ଏବ। ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ରଘୁବଂଶରୁ।
ତାହେଲେ କ'ଣ ଲେଖିବ? ଜ୍ଞାନେ ମୌନಂ କ୍ଷମା ଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣା ଗୁଣାନୁବନ୍ଧିତ୍ୱା ତସ୍ୟ ସପ୍ରସବା ଏବ। ତାହେଲେ ୟାର ଅର୍ଥ କେବଳ ଲେଖିବା ପାଇଁ ପଡ଼ିବ। ସେହି ରାଜା ଦିଲ୍ଲୀପ ଜ୍ଞାନ ଥିଲେ ବି ମୌନ ଆଚରଣ କରୁଥିଲେ, ପ୍ରବଳ ପରାକ୍ରମ ଥିବା ସତ୍ତ୍ୱେ ବି କ୍ଷମା ଆଚରଣ କରୁଥିଲେ, ଯାଚକମାନଙ୍କୁ ଦାନ ଦେଇଥିଲେ ବି ନିଜର ପ୍ରଶଂସା କରୁନଥିଲେ। ଏହିପରି ତାଙ୍କ ନିକଟରେ ଥିବା ଗୁଣଗୁଡ଼ିକ ପରସ୍ପର ବିରୋଧୀ ହୋଇଥିଲେ ସୁଦ୍ଧା ସେମାନେ ସହୋଦର ଭାଇ ଭଳି ଅବସ୍ଥାନ କରୁଥିବାର ଜଣାପଡ଼ୁଥିଲା। ତାହେଲେ ଆଉ ଥରେ ଶ୍ଲୋକଟିର ଅର୍ଥ କହିଦେଉଛି। ସେହି ରାଜା ଦିଲ୍ଲୀପ ଜ୍ଞାନ ଥିଲେ ବି ମୌନ ଆଚରଣ କରୁଥିଲେ, ପ୍ରବଳ ପରାକ୍ରମ ଥିବା ସତ୍ତ୍ୱେ ବି କ୍ଷମା ଆଚରଣ କରୁଥିଲେ, ଯାଚକମାନଙ୍କୁ ଦାନ ଦେଇଥିଲେ ବି ନିଜର ପ୍ରଶଂସା କରୁନଥିଲେ। ଏହିପରି ତାଙ୍କ ନିକଟରେ ଥିବା ଗୁଣଗୁଡ଼ିକ ପରସ୍ପର ବିରୋଧୀ ହୋଇଥିଲେ ସୁଦ୍ଧା ସେମାନେ ସହୋଦର ଭାଇ ଭଳି ଅବସ୍ଥାନ କରୁଥିବାର ଜଣା ପଡ଼ୁଥିଲା। ଏଇଭଳି ଭାବରେ ପିଲାମାନେ ଲେଖିବ। ଆମେ ଏବେ ଯିବା ନେକ୍ସଟ ଶ୍ଲୋକଟିକୁ। କ'ଣ ରହିଛି ଆମେ ଏବେ ଦେଖିବା। ଏଇ ଶ୍ଲୋକଟି କେଉଁଠୁ ଆସିଛି, କ'ଣ ଅଛି, କାହା ଉପରେ କୁହାଯାଇଛି, ତାକୁ ପ୍ରଥମେ ଆମକୁ ନଜର ଦେବା ପାଇଁ ପଡ଼ିବ କୋଶ୍ଚେନଟି ପଢ଼ୁ ପଢ଼ୁ। ତେଣୁ ତରବର ହେବନି ବା ଶ୍ଲୋକଟିକୁ ଦେଖି ଜମାରୁ ବ୍ୟସ୍ତ ହେବନି। ଯଦି ବି କିଛି ଅର୍ଥ ଜାଣିପାରୁନ, ଶ୍ଲୋକଟିକୁ ଭଲ ଭାବରେ ପଢ଼ିବ, ତାର ଅର୍ଥ ଆସ୍ତେ ଆସ୍ତେ ମନକୁ ଆସିବ ଏବଂ ତାକୁ ଭଲ ଭାବରେ ଲେଖିଦେଇ ଆସିବ। କେବେ ବି କୋଶ୍ଚେନ୍ ଛାଡ଼ି ଏକ୍ଜାମରେ ଆସିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ'ଣ ରହିଲା? ତ୍ରିବିଧମ ନରକ ସ୍ୱେଦମ ଦ୍ୱାରମ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତ ତ୍ରୟಂ ତ୍ୟଜେତ୍। ତାହେଲେ ପିଲାମାନେ ଦେଖିଦେବା ଆମେ କୋଶ୍ଚେନଟି। ତାହେଲେ କ'ଣ ଦେଖିବା? ଏଇ କୋଶ୍ଚେନଟି ହେଉଛି କେଉଁଠୁ ଆସିଛି? ଗୀତା ସୌରଭରୁ ଆସିଛି। ତାହେଲେ କ'ଣ ଅଛି? ତ୍ରିବିଧମ ନରକ ସ୍ୱେଦମ ଦ୍ୱାରମ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତ ତ୍ରୟಂ ତ୍ୟଜେତ୍। ତାହେଲେ କ'ଣ ରହିଛି ଦେଖିବା। ତାହେଲେ ଏହାର ଅର୍ଥ କେବଳ ଲେଖିବା। ନର୍କକୁ ଯିବାର ତିନି ଗୋଟି ଦ୍ୱାର ହେଉଛି କାମ, କ୍ରୋଧ ତଥା ଲୋଭ। ପ୍ରତ୍ୟେକ ସୁସ୍ଥମନା ମନୁଷ୍ୟ ଏ ତିନିଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ତାହେଲେ କ'ଣ ଲେଖିବା? ନର୍କକୁ ଯିବାର ତିନି ଗୋଟି ଦ୍ୱାର ହେଉଛି କାମ, କ୍ରୋଧ ତଥା ଲୋଭ। ପ୍ରତ୍ୟେକ ସୁସ୍ଥମନା ମନୁଷ୍ୟ ଏହି ତିନିଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ'ଣ ରହିଛି? ବେଦାନାಂ ସାମବେଦସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାಂ ମନଶ୍ଚାସ୍ମି ଭୁବାନାମସ୍ମି ଚେତନା। ତାହେଲେ ଏବେ ଆଉ ଗୋଟେ ଶ୍ଲୋକ, ଏଇଟା ମଧ୍ୟ ଗୀତା ସୌରଭରୁ ଆସିଛି। ତାହେଲେ ଗୀତା ସୌରଭରୁ ଯେଉଁ ଶ୍ଲୋକଟି ଆସିଛି ତାର ଅର୍ଥ ଆମେ ଏବେ ଦେଖିବା। ବେଦମାନଙ୍କ ମଧ୍ୟରେ ସାମବେଦ ଅଟେ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଅଟେ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଅଟେ ଓ ପ୍ରାଣୀମାନଙ୍କର ପ୍ରାଣ ବା ଜୀବନ ଅଟେ। ପିଲାମାନେ ଏଇଭଳି ଲେଖିବା ପାଇଁ ପଡ଼ିବ, ଅନ୍ୟ କିଛି ବି ଆ ଭିତରେ ପୁରାଇବ ନାହିଁ। ଭଲ ଭାବରେ ଲେଖିଲେ ନିଶ୍ଚୟ ତୁମ୍ଭମାନଙ୍କୁ ଫୁଲ୍ ମାର୍କ ମିଳିବ, ଏଥିରେ ଗୋଟେ ବି ମାର୍କ କଟିବାର ଆଶଙ୍କା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କୁଅ ସୂର୍ଯ୍ୟ ପ୍ରଭବ ବଂଶଃ କୁଅ ଚାଳ୍ପ ବିଷୟାମତିଃ ତିତୀର୍ଷୁ ଦୁସ୍ତରଂ ମହା ଦୁଡୁପେନାସ୍ମି ସାଗରମ୍। ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ତୁମମାନଙ୍କର କେଉଁଠୁ ଆସିଛି? ରଘୁବଂଶମରୁ। ତାହେଲେ ୟାର ଅର୍ଥ କ'ଣ ହେବ? କୋ ସୂର୍ଯ୍ୟ ପ୍ରଭବ ବଂଶଃ କୋ ଚାଳ୍ପ ବିଷୟାମତିଃ ତିତୀର୍ଷୁ ଦୁସ୍ତରಂ ମହା ଦୁଡୁପେନାସ୍ମି ସାଗରମ୍। ୟାର ଅର୍ଥ ହେବ ସୂର୍ଯ୍ୟଙ୍କ ଠାରୁ ଜାତ ହୋଇଥିବା ବା ପ୍ରସିଦ୍ଧ ବଂଶ କେଉଁଠି? କ୍ୱେଶ୍ଚନ୍ ମାର୍କ ଦେବ। ଏବଂ ଅଳ୍ପ ବିଷୟକୁ ମାତ୍ର ଜାଣିଥିବା ମୋର ବୁଦ୍ଧି କେଉଁଠି? ମୁଁ ମୋହବଶତଃ ସାମାନ୍ୟ ଡଙ୍ଗା ଦ୍ୱାରା ଦୁସ୍ତର ସମୁଦ୍ରକୁ ପାର ହେବାକୁ ଇଚ୍ଛା କରୁଛି। ଏଇଭଳି ଭାବରେ ପିଲାମାନେ ଲେଖିବ। ତାପରେ ଆସିଲା ନେକ୍ସଟ ଶ୍ଲୋକ, ସର୍ବାତିରିକ୍ତ ସାରେଣ ସର୍ବତେଜୋଭିଭାବିନା ସ୍ଥିତଃ ସର୍ବତ୍ର ତେନୋର୍ବି କ୍ରାନ୍ତ୍ୱା ମେରୁରିବାତ୍ମନା। ତାହେଲେ ନେକ୍ସଟ ଶ୍ଲୋକଟି କ'ଣ ରହିଛି? ସର୍ବାତିରିକ୍ତ ସାରେଣ ସର୍ବତେଜୋଭିଭାବିନା ସ୍ଥିତଃ ସର୍ବନ୍ୱତେ ନୁର୍ବିଂ କ୍ରାନ୍ତ୍ୱା ମେରୁରିବାତ୍ମନା। ୟାର ଅର୍ଥ କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ରଘୁବଂଶରୁ ଆସିଛି। ୟାର ଅର୍ଥ ହେବ, ମହାରାଜ ଦିଲୀପ ନିଜର ସବୁଠାରୁ ଅଧିକ ବଳବାନ, ସବୁଠାରୁ ଅଧିକ ତେଜସ୍ୱୀ ତଥା ସବୁଠାରୁ ଅଧିକ ଉନ୍ନତ ଶରୀର ଦ୍ୱାରା ସମଗ୍ର ପୃଥିବୀକୁ ଆକ୍ରାନ୍ତ କରି ରହିଥିଲେ। ଯେଭଳି ସୁମେରୁ ପର୍ବତ ସବୁଠାରୁ ଅଧିକ ସ୍ଥିରତାଯୁକ୍ତ, ସବୁଠାରୁ ଅଧିକ କାନ୍ତିଯୁକ୍ତ ଏବଂ ସବୁଠାରୁ ଅଧିକ ଉଚ୍ଚତାଯୁକ୍ତ ନିଜର ଶରୀରରେ ସମଗ୍ର ପୃଥିବୀକୁ ଆକ୍ରାନ୍ତ କରି ରହିଛି। ଏଇଭଳି ଭାବରେ ପିଲାମାନେ ଲେଖିବ। ଏଇଭଳି ଲେଖିଲେ ସବୁଠାରୁ ଭଲ ମାର୍କ ତୁମମାନଙ୍କୁ ମିଳିବ, ଏଥିରେ ଜମାରୁ ସନ୍ଦେହ ନାହିଁ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି ତୁମମାନଙ୍କ ପାଇଁ, ପ୍ରୋଜ୍ରେ କିପରି ତୁମେମାନେ କ'ଣ କରିବ, ଅନୁବାଦ କରିବ। ସଂସ୍କୃତରେ ଥିଲେ କିପରି ତାହାକୁ ଓଡ଼ିଆରେ ବା ଇଂଲିଶରେ ଅନୁବାଦ କରିବ, ତାହା ନେଇ ମୁଁ ନେକ୍ସଟ ଭିଡ଼ିଓକୁ ଆସିବି। ତେଣୁ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ କ'ଣ କରିବ, ଲାଇକ୍ କରିବ, ଆଉ ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ନିକଟକୁ ସେୟାର କରି ଭିଡ଼ିଓଟି ପଠାଇବ। ଆଜି ପାଇଁ ଏତିକି। Thank you.